ଓଡ଼ିଶାରେ ଫସଲ କରିବାକୁ ଲୋକ ରାଜି ନାହାନ୍ତି, ଚାଷ କରିବାକୁ ରାଜି ନାହାନ୍ତି। 5 35 କିଲୋ ଚାଉଳ ଡାଲି ମାଗଣା ପାଇଲେ ଲୋକ ଖାଇ ପିଇକି ଶୋଇଲେ। ଖାଲି ପର ରାଜ୍ୟକୁ ନିର୍ଭରଶୀଳ, ପରଠାରୁ ଖାଇବୁ, ଦୁନିଆରେ ବୁଲିବୁ। କୌଣସି ସରକାରର ଦୋଷ ନାହିଁ କି ଲୋକମାନଙ୍କର ବି ଦୋଷ ନାହିଁ। ଲୋକମାନେ ଏବେ ନିଜ ସ୍ୱାଧୀନତା ଦେଖିଲଣି। ପ୍ୟାଣ୍ଟ ସାର୍ଟ ଜିନ୍ ପିନ୍ଧିବୁ, କାଲି ଲୁଗା ପିନ୍ଧୁଥିଲୁ ଆଜି ଜିନ୍ ପିନ୍ଧିବୁ, ପୁରା ଫିଲ୍ମ ହଲ୍ରେ ବୁଲିବୁ, ପେଟ ଭରା ଖାଇବୁ, ଫାଷ୍ଟଫୁଡ଼୍ ବ୍ୟବହାର କରିବୁ, କିନ୍ତୁ ଚାକିରି କରିବୁ, ଦୋକାନ କରିବୁ, ନହେଲେ ମାଗଣା କ'ଣ ମିଳୁଛି ତା ଖାଇବୁ। ସରକାରରେ ମିଳିଲା କାଳିଆ ଯୋଜନା, ବଳିଆ ଯୋଜନା, ସୁଭଦ୍ରା ଯୋଜନା, ସବୁ ତ ଯୋଜନା ମିଳିଲା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ସବୁ ତ ମାଗଣା ମିଳିଲା। ଲୋକ ଖାଇବାରେ ବ୍ୟସ୍ତ। ଆଉ ଆପଣ ଗୋଟିଏ ଲେବର ଖୋଜନ୍ତୁ, 500 ଟଙ୍କା ଦେଲେ ସକାଳୁ ଆସୁନାହାନ୍ତି 4 ଘଣ୍ଟା କାମ କରିବାକୁ। ଯେଉଁ ଭୁଲ ନିଷ୍ପତ୍ତି, ଭୁଲ ଧାରଣା, ଲୋକ ପରିଚାଳନା ହିସାବରେ ସରକାର ବା ପୂର୍ବତନ ସରକାର ଯେଉଁମାନେ ଅଛନ୍ତି, ଏସବୁ ନିଷ୍ପତ୍ତିରେ ଲୋକଙ୍କ ଗୋଟିଏ ଜିନିଷ ହେଉଛି ପରିବା ଉପରେ, ଚାଷ କରିବା ଉପରେ କୌଣସି ଲୋକର ମନୋବୃତ୍ତି ନାହିଁ। ତେଣୁ ସମସ୍ତେ କହିବେ ସରକାରରେ ଆମେ ରାଜନୀତି କରିବୁ। ସଭ୍ୟ ଚାଲିଛି ରାଜନୀତିରେ, କେଉଁମାନେ ସଭ୍ୟ ହେବେ ସେମାନଙ୍କ ଲିଷ୍ଟ ଚାଲିଛି, କେଉଁମାନେ କୃଷିରେ ଚାଷ କରିବେ ସେମାନଙ୍କ ଲିଷ୍ଟ ହେଉନି। ଓଡ଼ିଶାରେ ଏଭଳି ରାଜ୍ୟ, ମାନେ ଯେଉଁ ଭାରତବର୍ଷରେ ଏମିତି ରାଜ୍ୟ ନାହିଁ ଯେଉଁ ରାଜ୍ୟ ଓଡ଼ିଶା। ଓଡ଼ିଶାରେ ଫସଲ କରିବାକୁ ଲୋକ ରାଜି ନାହାନ୍ତି, ଚାଷ କରିବାକୁ ରାଜି ନାହାନ୍ତି। 5 35 କିଲୋ ଚାଉଳ ଡାଲି ମାଗଣା ପାଇଲେ ଲୋକ ଖାଇ ପିଇକି ଶୋଇଲେ। ଏଣୁ ସବୁବେଳେ ଯଦି ପର ରାଜ୍ୟକୁ ନିର୍ଭରଶୀଳ ହେବା, ସଟ୍ କାହିଁ ଗୋଡ଼େଇବନି? ପୁଣି ସେ ରାଜ୍ୟରେ ସିଏ ଚାଷ କରିବେ, ଅନ୍ୟ ରାଜ୍ୟକୁ ଦେଲା ପରେ ଆମ ରାଜ୍ୟକୁ ପଠାଇବେ। ଏଣୁ କେତେ ଆମେ ପଇସା ଅଛି ଯେ ଲୋକସାନି କରିକି ଆଣିବୁ? ଆଜିର ବଜାର ମାନେ ଯେଉଁ ଜିନିଷ ହେଇଛି, କୋଟି କୋଟି ଟଙ୍କା ଲୋକ ଆମମାନଙ୍କର ଲୋକସାନି ହେଇଛି। ଆଜି ଟମାଟୋ 600ରୁ 700 ଟଙ୍କା ଆମ ପାଖରେ ବିକା ହେଲା ଟ୍ରେ, ଯାହାର 25ରୁ 27 କିଲୋ ଓଜନ। ଆମ ପାଖରେ 30 ଟଙ୍କା ବିକା ହେଲା, କିନ୍ତୁ ଆମେ କିଣିଛୁ ଜାଗା ଉପରୁ 50 ଟଙ୍କା କିଲୋ, 1500 ଟଙ୍କା, 1400 ଟଙ୍କା କିଣିଛୁ। ଆଜି ତ ବଜାର ଅଧା ରେଟ୍ କମିଯାଇଛି, କିନ୍ତୁ କାର୍ତ୍ତିକ ମାସ ହିସାବରେ ଯେହେତୁ ଆମର ଓଡ଼ିଶାରେ ଯେଉଁ ଫସଲ ହେବା କଥା ସେ ଫସଲ ହେଉନି କି ଚାଷ କେହି କରୁନାହାନ୍ତି। ସମସ୍ତେ ଦୋକାନ ବଜାର କରିବା, ଚାକିରି କରିବା, ରାଜନୀତି କରିବା, ଏଇଥିରେ ସମସ୍ତେ ଦୌଡ଼ିଲେ। ତେଣୁ ଚାଷ ପ୍ରତି ଧ୍ୟାନ ନାହିଁ। ଚାଷ କରିବା ଜାଗାକୁ ଘର ଦ୍ୱାର କରିକି ସବୁ କୋଠା ବାଡ଼ି କରିକି ରହିଲେ। ଯେତେ ଓଡ଼ିଶା ଯାକ ଲୋକ ସମସ୍ତେ ଚାହିଁଲେ ରାଜଧାନୀରେ ରହିବାକୁ, କଟକ, ଭୁବନେଶ୍ୱର, ପୁରୀରେ ରହିବେ। ତେଣୁ ସବୁ ଘର ଦ୍ୱାର କରିବାରେ ବ୍ୟସ୍ତ ରହିଲେ। ତେଣୁ ଜାଗାରେ ଆଉ ଚାଷବାସ କରିବାର ଚାନ୍ସ ନାହିଁ। ତେଣୁ କୌଣସି ଚାଷ ଫସଲ ଆମେ ଏବେ 4 ଦିନ ତଳେ ମୁଁ ରାୟପୁର ଯାଇଥିଲି, ଦେଖିବେ ଗୋଟେ ଗୋଟେ ଜାଗା ହେଉଛି ଟମାଟୋ ଲାଗିଛି 50 ଏକର, 60 ଏକର। ସେ ସବୁ ଡିସେମ୍ବର ମାସରେ ସେ ଟମାଟୋ ବାହାରିବ, ମାନେ ଲୋକ ଖାଇବାକୁ ମାନେ ସେଠି ଶଗଡ଼ରେ ବୁହା ହେବ। ତେଣୁ ଚାଷ କଲେ ପରିବା ସିନା ଶସ୍ତା ରହନ୍ତା, ଚାଷ କରୁନାହାନ୍ତି, କେଉଁଠି ଶସ୍ତା ହେବ? ଆଉ ଆମେ ଖାଲି କେଉଁ ତ ଲୋକ ତ କହୁନାହାନ୍ତି, କାରଣ ବସ୍ତିରେ ଏସି ଲାଗିଛି, ବସ୍ତିରେ କାରରେ ମୋଟର ସାଇକେଲ 3 ଦିନ ଚଢ଼ୁଛନ୍ତି। ଆଉ ତା ମାନେ ତାଙ୍କୁ ଅଭାବ ଥିଲେ ସିନା କିଏ ରେଟ୍ କଥା କହନ୍ତେ। ରେଟ୍ କଥା କହିଲେ ଅଟୋମେଟିକ୍ ଚାଷ କରିବାକୁ ଯାଆନ୍ତେ। ତେଣୁ ରେଟ୍ କଥା ସେମାନେ କହିବାର ନାହିଁ, ଖାଲି ମିଡ଼ିଆ ଭାଇମାନେ ରେଟ୍ କାହିଁ ବଢ଼ିଗଲା ବୋଲି କହୁଛନ୍ତି, କିନ୍ତୁ ପବ୍ଲିକଠୁ ଆମେ ଶୁଣୁନୁ ଯେ ପ୍ରକୃତ ରେଟ୍ ବଢ଼ିଆ ହୋଇଛି ବୋଲିକି। କାରଣ ପବ୍ଲିକ ଆମ ସାଥିରେ ଆସି ପଚାରିଲେ ଆମେ ତାଙ୍କୁ ପଚାରନ୍ତୁ, ଆପଣ ବାରି ବାଡ଼ିରେ କେତେ ଆପଣ ଚାଷ କରିଛନ୍ତି, ତାହେଲେ ସେମାନେ ତାର ଉତ୍ତର ଦିଅନ୍ତେ। ତେଣୁ ପବ୍ଲିକ କହୁଛନ୍ତି ଠିକ୍ ଅଛି, କିନ୍ତୁ ଖାଲି ମିଡ଼ିଆ ଭାଇମାନେ ଆମର କହୁଛନ୍ତି ରେଟ୍ ବଢ଼ିଗଲା।
ସମସ୍ତେ ଆସିକି ଭୁବନେଶ୍ୱରରେ ରହୁନାହାନ୍ତି, ଭୁବନେଶ୍ୱର
ନା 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 ନା, ଭୁବନେଶ୍ୱରରେ ସମସ୍ତେ ଚାହୁଁଛନ୍ତି କଟକ ଭୁବନେଶ୍ୱରରେ 1200 ଡିସମିଲରୁ 1500 ହଉ ପଛେ ଗୋଟେ କୋଠା ଘର କରିବୁ। ଏଣୁ କିଛି ଦିନ ମାସକେ ଦୁଇଥର ଆସି ଶୋଇବୁ, ରହିବୁ, ଖାଇବୁ, ପିଇବୁ, ବୁଲିବୁ, ମସ୍ତି କରିବୁ। ଏଣୁ ସେଇ ହିସାବରେ ସମସ୍ତଙ୍କର ଦେଖ, ମାନେ ଭୁବନେଶ୍ୱର ଚତୁର୍ପାର୍ଶ୍ୱ ଆଉ ଜାଗା ନାହାନ୍ତି। ଆଗେ କହୁଥିଲେ ପଟିଆ ଗାଡ଼କଣ ଚନ୍ଦକାକୁ ହାତୀ ପଶିଯିବେ ବୋଲିକି। ଆପଣ ଦେଖିବେ ଜଙ୍ଗଲ ଭିତରେ ଯେଉଁ କୋଠା ବାଡ଼ି ତିଆରି ହେଇଛି, ଅନେଇ ପାରିବେନି। ଆମର ଏପଟେ ଅଡ଼ଶପୁର ପର୍ଯ୍ୟନ୍ତ ଦେଖିବେ, ମାନେ ଚାଷ ଯେଉଁ ଜମିରେ ହୁଏ ଧାନ ଫସଲ, ସେଗୁଡ଼ା ସବୁ କୋଠା ବାଡ଼ି ଠିଆ ହେଇଛି। ଆଉ ଚାଷ କେଉଁଠି କରିବେ ଲୋକ, କେଉଁଠୁ ଖାଇବେ? ଆମେ କରିବାନି ଯଦି ଖାଇବା କେଉଁଠୁ?
ଲୋକ କିନ୍ତୁ କହୁଛନ୍ତି ରେଟ୍ ହଉଛି ବୋଲି।
ରେଟ୍ ହେଉଛି କହୁଛନ୍ତି, ଯେଉଁ ଲୋକ ରେଟ୍ ହେଉଛି କହୁଛି, ସେ ଚାଷ କରୁନି କାହିଁକି? ତାର ଫ୍ୟାମିଲିରୁ କେତେ ଜଣ ଚାଷ କରୁଛନ୍ତି? ତା ବାରି ବଗିଚାରେ କେତେ ଚାଷ ଜମି ଚାଷ ତିଆରି କରୁଛି, ତାର ଉତ୍ତର ସେ ଦିଅନ୍ତୁ। ସିଏ ପର ଉପରକୁ କାହିଁକି ନିର୍ଭର କରୁଛନ୍ତି? ପର ଜିନିଷ ସିଏ କାହିଁକି ଖାଇବାକୁ ଚାହୁଁଛନ୍ତି ପଇସା ଦେଇକି? ସେ ନିଜେ କରିକି ନିଜେ ବିକନ୍ତୁ, ନିଜେ ଖାଆନ୍ତୁ। ଆମମାନଙ୍କ ଉପରେ ପ୍ରେସର କରିକି ଆମେ ଆଣିବୁ, କୋଟି କୋଟି ଟଙ୍କା ଲୋକସାନି କରିବୁ, ଆକୁ ପୋଷିବୁ। ତେଣୁ ସରକାର ଖାଲି କହିବେ କି ଅନ୍ୟାନ୍ୟ ଲୋକ ମିଡ଼ିଆ କହିବେ ଆମେ ଖାଲି ରେଟ୍ ବଢ଼େଇଥିଲୁ। ଆମେ କ'ଣ ରେଟ୍? ଆମେ କିଣିକି ଆଣୁଛୁ। ଆମେ 50 ଟଙ୍କା ସେଠି ଟମାଟୋ କିଣୁଛୁ, ପଡ଼ିବ ଆମକୁ 70, ଆମେ ଆଜି ବିକିଛୁ 40। ବେଙ୍ଗଲୋରରୁ ଟମାଟୋ କିଣିବେ ଚାଷୀ, ସେଠି ରହିଲା ଯେଉଁ ଦଲାଲ, ସିଏ ଚାଷ ବିଲରୁ କିଣିବ, ଆଣିକି ମଣ୍ଡିରେ ବିକିବ।
ବିନା ଦଲାଲରେ କୌଣସି
କୋଉଠି ଚାଲୁନି। ମଣ୍ଡି ବାଲା ସିଏ ତାର ନିଲାମ କରିଦେବ, ସେଠି ହୋଲସେଲର ବାଲା କିଣିବେ, ସେମାନେ ଆମ ପାଖକୁ ପଠେଇବେ। କେତେ ହେଇଗଲା ସେଇଠି? ଚାରି ଭାଗ ହେଇଗଲା। ଆମେ ଆଇଲୁ, ଆମେ ଏଠି ବିକିଲୁ ସବ୍ ହୋଲସେଲକୁ, ସବ୍ ହୋଲସେଲ ବିକିଲା ରିଟେଲ ସେଲକୁ, ରିଟେଲ ସେଲ ବିକିଲା କେବିନି ଛୋଟ ଛୋଟିଆ ମାର୍କେଟକୁ, ତାଙ୍କଠୁ ଟଲିବାଲା ନେଇକି ଘର ପାଖରେ ଦେଲେ। ଏମାନେ ତେଲ ପକେଇକି ହାଟକୁ ଆସିବାକୁ ବି ଚାହୁଁନାହାନ୍ତି, କହୁଛନ୍ତି ଆମ ଘର ପାଖରେ ହେଇଥିବ ଆଉ ଓରିଜିନାଲ ପରିବା ହେଇଥିବ। ଆଉ ସେ ପରିବା ଯଦି ରେଟ୍ ହେଇଗଲା କ'ଣ କହିବେ? ଆପଣଙ୍କ ଦରମା ହିସାବରେ ଆପଣ ପରିବା ଖାଇଲେ ଅସୁବିଧା କ'ଣ ଅଛି? ଦରମା
ଭୁବନେଶ୍ୱରର ଏକ ନମ୍ବର ହାଟ କହିଲେ ସମସ୍ତେ ଜାଣନ୍ତି, ଆଉ ଯଦି ହାଟରେ ଅଧିକା ହେଇଯିବ?
ଖାଲି ମାଆକୁ ଛାଡ଼ିକି ବାପା ପର୍ଯ୍ୟନ୍ତ ମିଳନ୍ତି ଏକ ନମ୍ବରରେ, ଛୁଞ୍ଚି ସୂତାଠୁ ଧରିକି ସବୁ କିଛି ମିଳନ୍ତି। କିନ୍ତୁ ଏକ ନମ୍ବରକୁ ଆସିଲେ ସିନା ହେବ, ଏକ ନମ୍ବର ବିଷୟ ଚିନ୍ତା କଲେ ସିନା ହେବ। ଏକ ନମ୍ବରରେ 12 ପ୍ରକାର ବାଇଗଣ ବିକା ହେଉଛି, 4 ପ୍ରକାର ଟମାଟୋ ବିକା ହେଉଛି, 7 ପ୍ରକାର ପୋଟଳ ବିକା ହେଉଛି। ଯେଉଁ ଲୋକକୁ ଅନେଇ ସେ ରେଟ୍ରେ ବିକା ହେଉଛି। 100 ଟଙ୍କା ଆଜି ବାଇଗଣ କିଲୋ ଅଛି, ଆଜିର ବଜାରରେ ବି 40 ଟଙ୍କା ବାଇଗଣ କିଲୋ ଅଛି। ତେଣୁ ସେଇ ହିସାବରେ ଲୋକ କିଣିକି ନେବେ, ସେଇ ହିସାବରେ ଲୋକ କିଣିକି ନେବେ, ଅସୁବିଧା କିଛି ନାହିଁ। ଆଉ ଯଦି ଆମେ କହିବା ଆମେ 100 ଟଙ୍କିଆ ବାଇଗଣ ଖାଇବା, ସେମିତି 100 ଟଙ୍କିଆ ରୋଜଗାର କରୁଥିବା ଦରକାର।
ଯଦି ଗରିବ ଲୋକଟେ ଚାହିଁବ?
ସିଏ ଅଛି 30 ଟଙ୍କିଆ ବାଇଗଣ ଅଛି, ସେ 100 ଟଙ୍କିଆ କାହିଁ ଖାଇବାକୁ ଚିନ୍ତା କରିବ?
100 ଟଙ୍କିଆ ଖାଇପାରିବ?
ତାର ଯେଉଁ ରୋଜଗାରକୁ ଅନେଇ ସେ ରୋଜଗାର ଖାଇବ। 1000 ଟଙ୍କା ତଳେ ତ କାହାର ଦରମା ନାହିଁ। ଆପଣ ଚାଲନ୍ତୁ ଦେଖିବେ। ସରକାର କହୁଛି ଭୋଟ ଚିନ୍ତା ନ କରିବା ପାଇଁକି ଡ୍ରେନ୍, ରାସ୍ତାଘାଟ ସବୁଠି ଘର କରିକି ଖାଲି ଭୋଟର ପରିଚୟ ପତ୍ର କରିବା। କିନ୍ତୁ ସେମାନେ କାହିଁକି ଆଇଲେ, କେଉଁଠୁ ଆଇଲେ, ତାଙ୍କ ଜାଗା ଉପରେ ଚାଷ ବାଡ଼ି କାହିଁ ଛାଡ଼ିଲେ, ସେଗୁଡ଼ାକ ଉପରେ ନିଷ୍ପତ୍ତି ନିଆଯାଉ। ଯାହା ନର୍ମାଲ ରେଟ୍ ଅଛି ସେଇ ହିସାବରେ। ଏବେ ବଢ଼ିଆ କୁହନ୍ତୁନି, ବଢ଼ିଆ କହିଲେ 100 150 ଟଙ୍କିଆ ହେଲେ ବଢ଼ିଆ କୁହାଯିବ। 50 ଟଙ୍କା 60 ଟଙ୍କା ହେଉଛି ନର୍ମାଲ ରେଟ୍। ପିଅନ ଯେଉଁଠି ଚାକିରି କଲେ 30,000 ଦରମା, କନେଷ୍ଟବଳ ଗୋଟେ ଚାକିରି କଲେ ସେ ତାର 28,000 25,000 ଦରମା। ବଢ଼ିଲା କ'ଣ ପୁଣି?
ଆଗରୁ ଆମେ ଦେଖୁଥିଲୁ ହାଟକୁ ଆସିଲେ ପୁରା
ସିଏ 5,000 ଦରମା ପାଉଥିଲେ, ସେଇ ହିସାବରେ 200 ଟଙ୍କାରେ ବ୍ୟାଗଟା ହେଉଥିଲା। ଏବେ ସିଏ 25,000 ଦରମା ପାଇଲେ 100 ଟଙ୍କା 500 ଟଙ୍କାରେ ବ୍ୟାଗଟା ହେଲା। ଅସୁବିଧା କ'ଣ ଅଛି ସେଥିରେ?
ସମସ୍ତେ କିନ୍ତୁ ପାଉନାହାନ୍ତି।
ନାଇଁ, ସମସ୍ତେ ପାଇଲେ ସେମିତିଆ କର୍ମ କରିବାକୁ ପଡ଼ିବ। ଯଦି ପାଉନାହାନ୍ତି ସେମାନେ ଚାଷ କରନ୍ତୁ, ଜମିବାଡ଼ିରେ ଚାଷ କରନ୍ତୁ, ତାଙ୍କ ବିଲବାଡ଼ିରେ ଚାଷ କରନ୍ତୁ। ଏଇ କ୍ୱାର୍ଟରରେ ରହିକି ଚାଷ କଲେ ବି ଲୋକ ଶାନ୍ତିରେ ଖାଇବେ, କିଛି ହେଉଛନ୍ତି।
ଜାଗା ବହୁତ ଅଛି।
ବହୁତ ଜାଗା ଅଛି, ସେମାନେ ଜାଗାରେ ସେ ଚାଷ କରିବାକୁ ଚେଷ୍ଟା କରନ୍ତୁ। ଖାଲି ଫୁଲ ଗଛ ଲଗେଇବେ, କୁକୁର ପୋଷିବେ, ଆଉ କ'ଣ ନା ପରିବା ରେଟ୍ ବଢ଼ିଗଲା। ଆପଣ ପ୍ରତ୍ୟେକ ଘର ଦେଖନ୍ତୁ, ଫୁଲ ବଗିଚାରେ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ସେତିକି ପରିବା ଲଗେଇକି ଖର୍ଚ୍ଚ କରନ୍ତୁ। କୁକୁର ପୋଷିବାରେ ଯେତିକି ଖର୍ଚ୍ଚ କରୁଛନ୍ତି, ଗାଈ ଦୁଇଟା ବାନ୍ଧିକି ବଳଦ ବାନ୍ଧିକି ଚାଷ କରନ୍ତୁ, ତାହେଲେ ପରିବା ସର୍ଟ କାହିଁ ହେବ? ପରିବା ବଢ଼ିଯିବ। ଆମେ ଅନ୍ୟ ରାଜ୍ୟକୁ କାହିଁ ନିର୍ଭରଶୀଳ ହେବା? ଆମ ରାଜ୍ୟରେ ଆମେ ତିଆରି କରିବା, ଆମେ ଖାଇବା। ଆଉ ଗୋଟେ ସବୁବେଳେ ସରକାରକୁ ଦୋଷ ଦେଉଛନ୍ତି କୋଲ୍ଡ ଷ୍ଟୋର। କୋଲ୍ଡ ଷ୍ଟୋରରେ କୌଣସି ପରିବା ରହେନି। କୋଲ୍ଡ ଷ୍ଟୋରରେ ଆଳୁ ଆଉ ଗାଜର ବ୍ୟତୀତ ସେକେଣ୍ଡ ପରିବା କୋଲ୍ଡ ଷ୍ଟୋରରେ ରହିଲେ ତା 8 ଦିନ ଭିତରେ ଫୋପଡ଼ା ହେଇଯିବ। ଆପଣ ଯେମିତି ଫ୍ରିଜରେ ଯେତେ ଦିନ ରଖିବେ ସେ ନରମ ହେଇ ହେଇଯିବ, ଶୁଖି ଶୁଖିଯିବ, ସେମିତି କୋଲ୍ଡ ଷ୍ଟୋରରେ ସବୁ ପରିବା ଶୁଖିଯିବ। ଯୋଡ଼ିଏ ପରିବା ରହିବ, ଆଳୁ ରହିବ, ଗାଜର ରହିବ। ଦ୍ୱିତୀୟ ଜିନିଷ କୋଲ୍ଡ ଷ୍ଟୋରରେ ସେଇଟା ସରକାର ଉପରେ ଯେଉଁ ପ୍ରତୀକ୍ଷା ଆଣୁଛନ୍ତି, ନଜର ଆଣୁଛନ୍ତି, ସରକାର କୋଲ୍ଡ ଷ୍ଟୋରରେ ରଖିଥାନ୍ତେ ବିଗତ କୋଲ୍ଡ ଷ୍ଟୋରରେ କୋଉଠି ସବୁ ସିଜିନରେ ସବୁ ଜାଗାରେ ଫସଲ ବାହାରେ, କିନ୍ତୁ ଆମର ଓଡ଼ିଶାରେ ସେମାନେ ଫସଲ କରିବାକୁ ଚାହୁଁନାହାନ୍ତି। କିନ୍ତୁ 1500 ଟଙ୍କା ମାସକୁ ଦିଆହେଇକି ଫୁଲ ବଗିଚାରେ ପାଣି ଦିଆହେଉଛି। ସେଇ ଜିନିଷଟା ଲୋକମାନେ ନିଜେମାନେ ଯଦି ଅନୁଭୂତି ହେବ, ନିଜେମାନେ ସତ ଚେଷ୍ଟା କରିବେ, ଆମେ ବର୍ଷା ଦିନେ ଆଇଲା ଫସଲ କିଛି ବାରି ବଗିଚାରେ ଲଗେଇବା କି ଜମିବାଡ଼ିରେ ଲଗେଇବା। ଆମର ଆଠଗଡ଼ ପଟ, ତେଇଶପୁର, ବଳଙ୍ଗା, ଏପଟେ ପିପିଲି, ନିମାପଡ଼ା, ଏପଟେ ହେଉଛି ସାଲେପୁର, କନ୍ଦରପୁର, ଏଗୁଡ଼ା ସବୁ ଚାଷ ଜାଗା। ସେମାନେ ଶୀତ ବର୍ଷା ଦିନ ଆଇଲେ ଚାଷ କରନ୍ତି। ଆପଣ ଆଠଗଡ଼ ପଟେ ଦେଖିବେ, ବାଙ୍କି ପଟେ ଦେଖିବେ, ଝୁଡ଼ଙ୍ଗ, ବିନି, କଲରା, ଜହ୍ନି ଏତେ ଆମଦାନୀ ହେଉଛି ଲୋକ ଖାଆନ୍ତିନି, ଫୋପାଡ଼ି ଦିଅନ୍ତି ସବୁ। ଦେଖିଲା ଯୁଆଡ଼େ ଆପଣ ଦେଖିବେ ଖାଲି 3 ତାଲା ବିଲ୍ଡିଂ, 5 ତାଲା ବିଲ୍ଡିଂ, କୋଠା। ଚାଷ ଜମି ଉଡ଼ିଗଲା ଟୋଟାଲି। ଆଉ ଯେତିକି ରହିଲା ସେ ସବୁ ଗାଈ ଗୋରୁ ଚଢ଼ି ଯାଉଛନ୍ତି, ଚାଷ କରିବାକୁ ଲୋକ ଭୟ କରୁଛନ୍ତି। ଆଉ ସମସ୍ୟା ହେଲା ଲୋକ ମିଳୁନାହାନ୍ତି। ଆପଣ ଯେତେକ ଭୋଇସା ଆଗରୁ ଥିଲେ ହରିଜନ ସାହି, ହରିଜନ ମାନେ ଦେଖିବେ ସବୁ କୋଠା ଘରେ ଶୋଉଛନ୍ତି। ଇନ୍ଦିରା ଆବାସ ପାଇଲେ, ମୋ କୁଡ଼ିଆ ପାଇଲେ, ବିଜୁ ପକ୍କା ଘର ପାଇଲେ, ସେମାନେ କୋଠା ଘରେ ଶୋଇଲେ। ଏଣୁ ଚାଷ କରିବାର ଜାଣି ଗାଁ ମୁଣ୍ଡରେ ବସିକି ତାସ ଖେଳିଲେ। ଏଣୁ ସମସ୍ତ ସୁଖିଆଦି ଅନୁଭୂତି କଲେ ଆସିବ କେଉଁଠୁ ଖାଇବାକୁ? ଆପଣ କର୍ମ କରନ୍ତୁ, ଫଳ ଉପରବାଲା ଦେବ। କର୍ମ କରିବାନି, ଉପରବାଲାକୁ ନିନ୍ଦା କରିବା, ଆମକୁ କାହିଁ ପରିବା ରେଟ୍ ବଢ଼େଇ ଦେଲ, ଆମ ପାଇଁ କାହିଁ ପହଞ୍ଚେଇଲନି। ତା ଦେହରେ ବି ଆମେ ସମସ୍ତ କଷ୍ଟମରକୁ ଅନୁରୋଧ କରୁଛୁ, ଏକ ନମ୍ବର ହାଟକୁ ଆସନ୍ତୁ, ନିଶ୍ଚୟ ପରିବା କିଛି ରେଟ୍ରେ କମ୍ରେ ଆପଣ ପାଇବେ। ଆଉ ଘର ପାଖରେ କିଣିବାକୁ ଚେଷ୍ଟା କରନ୍ତୁ ନାହିଁ।